ଦେଶରେ ଦିନକୁ ଦିନ ତୈଳ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିରାଟ ଶୋଭାଯାତ୍ରା କରାଯାଇଛି। ଭାରତ ସରକାରଙ୍କ ବିରୁଦ୍ଧରେ ଦରଦାମ ବୃଦ୍ଧିକୁ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବିଜେଡି ମହିଳା ମୋର୍ଚ୍ଚାର ଆଞ୍ଚଳିକ ସଭାନେତ୍ରୀ ରୀତା ପାଣିଗ୍ରାହୀ ଓ ଜିଲ୍ଲା ସଭାନେତ୍ରୀ ଲତା ରାୟଙ୍କ ନେତୃତ୍ୱରେ ବିଜେଡିର ଶତାଧିକ ମହିଳା ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ଧାରଣାରେ ବସିଥିଲେ। ବିଜେପି ସରକାରଙ୍କ ଏକ ପାଖିଆ ଶାସନ ଓ ଦିନକୁ ଦିନ ତୈଳ ଦର, ରନ୍ଧନ ଗ୍ୟାସ୍ ଇତ୍ୟାଦି ସାମଗ୍ରୀ ବୃଦ୍ଧି ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖାଦେଇଛି। ମୋଦି ସରକାରଙ୍କ ସବୁ ପ୍ରତିଶ୍ରୁତି ଫେଲ୍ ମାରିଥିବା ଦେଖାଦେଇଛି। ସାଧାରଣ ଲୋକଙ୍କ ଆଶା ଓ ଭରସା ଲୋପ ପାଇସାରିଲାଣି ବୋଲି ଗରିବ ଜନତା କାନ୍ଦୁଥିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳ ଅନ୍ଦଲ ଏଲ୍ ଅକ୍ତରଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡ଼ାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନାର୍ସୁଲ କାମିଡ଼ି, ଜିଲ୍ଲା ସମ୍ପାଦକ ଉତ୍କଳ ରଞ୍ଜନ ନାୟକ, ପାର୍ବତୀ ମସ୍ତି, ପ୍ରଭାକର ସୁତାଇ, ଈଶ୍ୱର ଆଲୋଡ଼ାଙ୍କ ସହ ବିଜୁ ଜନତା ଦଳର କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।